ଖୋଲୁଛି ପ୍ରଦୀପ ପାଣିଗ୍ରାହୀଙ୍କ ଅସଲ ଚେହେରା। ବ୍ୟାଙ୍କ ଆକାଉଣ୍ଟରୁ ମିଳିଛି ସାଂଘାତିକ ତଥ୍ୟ। କିଏ ରବୀନ୍ଦ୍ର ସାହୁ ବିଧାୟକଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିଛନ୍ତି 75 ଲକ୍ଷ। ପ୍ରଦୀପଙ୍କ ଆକାଉଣ୍ଟରୁ ଆକାଶଙ୍କ ପାଖକୁ ଯାଉଥିଲା ଲକ୍ଷ ଲକ୍ଷ ଟଙ୍କା। ଖୋଲୁଛି ପାଠକ ବାପପୁଅଙ୍କ କଳାଧନ ପେଡ଼ି। ମାରାଥନ ଜେରା କରୁଛି ଭିଜିଲାନ୍ସ ଏସ୍ଆଇଟି। ଆଗ ଅଭୟକାନ୍ତ, ପରେ ଆକାଶକୁ ଜେରା। 10 ଜଣିଆ ଅଫିସରଙ୍କୁ ନେଇ ଗଠନ ହୋଇଛି ଦୁଇଟି ଟିମ୍। ବେନାମୀ ଅର୍ଥ କାରବାର ନେଇ ଖୋଳତାଡ଼ ଜୋରଦାର। ସେପଟେ ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚର ତନାଘନା। ଚାଷୀ କେନ୍ଦ୍ର ସରକାରଙ୍କ ମଧ୍ୟରେ ଆଲୋଚନା, ବାହାରିବ କି ସମାଧାନର ବାଟ? କୃଷି ଆଇନ ପ୍ରତ୍ୟାହାର ସମେତ ଛଅଟି ଦାବି ରଖିଲେ ଚାଷୀ। ସେପଟେ ଆନ୍ଦୋଳନ ପ୍ରସଙ୍ଗରେ ଅମିତ ଶାହଙ୍କ ସହ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ରାଜନୀତିରେ ଏଣ୍ଟ୍ରି କରିବେ ସାଉଥ ସୁପରଷ୍ଟାର ରଜନୀକାନ୍ତ। ଆସନ୍ତା 31ରେ ଦଳ ଘୋଷଣା କରିବେ ରଜନୀ। ତାମିଲନାଡୁରେ ନିର୍ବାଚନ ପୂର୍ବରୁ ରାଜନୈତିକ ହଲଚଲ। କହିଲେ, ଲୋକଙ୍କ ସମର୍ଥନ ଅଛି, ସରକାର ଗଢ଼ିବୁ। ଆସନ୍ତା ସାଧାରଣତନ୍ତ୍ର ଦିବସ ଉତ୍ସବରେ ମୁଖ୍ୟ ଅତିଥି ହେବେ ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କୁ ଫୋନ କରି ନିମନ୍ତ୍ରଣ କଲେ ମୋଦି। 1993 ପରେ ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ଯୋଗଦେବେ ବୋରିସ୍। ଆଉ ନାହାନ୍ତି ମସଲା ବାଦଶାହ ଏମଡିଏଚ୍ ଗ୍ରୁପ ମାଲିକ ମହାଶୟ ଧର୍ମପାଲ ଗୁଲାଟିଙ୍କର ପରଲୋକ। 98 ବର୍ଷ ବୟସରେ ଦେହାନ୍ତ। ଟ୍ୱିଟ୍ କରି ଶୋକ ବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ କମୁଛି କରୋନା। ଦିନକରେ 434 ପଜିଟିଭ, ଆଖି ବୁଜିଲେ 5। ସେପଟେ ନମୁନା ପରୀକ୍ଷାରେ ମାଇଲଖୁଣ୍ଟ ଥାପିଲା ଓଡ଼ିଶା। 4.5 ମାସରେ 60 ଲକ୍ଷ ନମୁନା ପରୀକ୍ଷଣ। 5000 ତଳକୁ ଖସିଲା ଆକ୍ଟିଭ କେସ୍। ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ।